ଇଏ ହେଉଛି ଆଠଗଡ଼ ବ୍ଲକ ଘଣ୍ଟିଖାଲ ସ୍କୁଲର ଦୃଶ୍ୟ। ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଥିଲା। ଛାତ୍ରଛାତ୍ରୀ ଆଉ ଶିକ୍ଷକମାନଙ୍କ ଭିତରେ କେମିତି ଭାବପ୍ରବଣତା ରହିଛି, ଏ ଦୃଶ୍ୟ ବୟାନ କରୁଛି ଆଠଗଡ଼ ବ୍ଲକର ଘଣ୍ଟିଖାଲଠାରେ ଥିବା ଘଣ୍ଟିଖାଲ ସ୍କୁଲର। ଗଣିତ ଶିକ୍ଷକଙ୍କର ଇତିମଧ୍ୟରେ ବଦଳି ହୋଇଯାଇଛି। ଆଉ ପିଲାମାନେ ଜାଣିଲେ ଯେତେବେଳେ ଗଣିତ ଶିକ୍ଷକଙ୍କର ବଦଳି ହୋଇଯାଇଛି, ଆଉ ଗଣିତ ଶିକ୍ଷକ ଆଜି ଛାତ୍ରଛାତ୍ରୀମାନଙ୍କୁ ଛାଡ଼ିଦେଇ ସ୍କୁଲରୁ ଚାଲି ଯାଉଛନ୍ତି। ଆଉ ସେହି ସମୟର ଚିତ୍ର ବୟାନ କରୁଛି ପିଲାମାନଙ୍କର ଭାବପ୍ରବଣତାକୁ ଆଉ ଶିକ୍ଷକଙ୍କର ଭଲ ପାଇବାକୁ। ସେ ଭଲ ପାଇବା ଏମିତି ଥିଲା ଯେ ଛାତ୍ରଛାତ୍ରୀମାନଙ୍କୁ ଏହି ଶିକ୍ଷକ ବା ଗଣିତ ଶିକ୍ଷକ ନିଜର ପିଲାମାନଙ୍କ ଠାରୁ ବହୁତ ଭଲ ପାଉଥିଲେ, ଯାହାଫଳରେ ସେ ଗଣିତ ସାର୍ଙ୍କୁ ଛାଡ଼ିବାକୁ ଛାତ୍ରଛାତ୍ରୀମାନେ ନାରାଜ। ତେବେ କ'ଣ କରାଯାଇପାରିବ? ସରକାରୀ ଚାକିରି କଲେ ମଧ୍ୟ ବଦଳି ତ ନିଶ୍ଚିତ। ସେହି ବଦଳି ଭିତରେ ଏମିତି ରହିଛି ସ୍ନେହ ଶ୍ରଦ୍ଧା ପିଲାମାନଙ୍କ ପ୍ରତି, ଯାହାର ନିଛକ ସତ୍ୟ ଘଟଣା ଆଜି ଦେଖିବାକୁ ମିଳିଥିଲା ଆଠଗଡ଼ ବ୍ଲକର ଘଣ୍ଟିଖାଲ ସ୍କୁଲଠାରେ। ପିଲାମାନେ ସ୍କୁଲ ଭିତରେ ସାର୍ଙ୍କର ଗାଡ଼ିକୁ ଅଟକାଉଛନ୍ତି ଆଉ ଛାଡ଼ିବାକୁ ନାରାଜ। ତେଣୁ ଇଏ ହେଉଛି ଜଣେ ଛାତ୍ରଛାତ୍ରୀଙ୍କ ପ୍ରତି ଶିକ୍ଷକମାନଙ୍କର ଭଲ ପାଇବା। ଆଉ ଛାତ୍ରଛାତ୍ରୀମାନେ ସେହି ଶିକ୍ଷକକୁ ଏମିତି ଭଲ ପାଉଥିଲେ ଯେ ପିଲାମାନେ କହୁଛନ୍ତି, ଏହି ସାର୍ଙ୍କ ବିନା ଆମେ ସ୍କୁଲରେ ପାଠ ପଢ଼ିପାରୁନାହିଁ, କାହିଁକିନା ଆଗକୁ ପରୀକ୍ଷା ଆସୁଛି। ଆଉ ଏହି ପରୀକ୍ଷା ଆମ ପାଇଁ ଯେଉଁ ସାର୍ ଆସିଲେ ମଧ୍ୟ ସେ ସାର୍ ଆମକୁ ଏମିତି ପାଠ ପଢ଼ାଏ ବୋଲି ଆମେ କେବେ ଆଶା କରୁନଥିଲୁ। ଏଇଠି ଗୋଟିଏ କଥା କହିବା, ସେ ସ୍କୁଲର ଶିକ୍ଷକ ହୋଇଥାଇପାରନ୍ତି, କିନ୍ତୁ ଜଣେ ଅଭିଭାବକ ହୋଇଥାଇପାରନ୍ତି, କିନ୍ତୁ ପିଲାମାନଙ୍କ ପ୍ରତି ଥିବା ତାଙ୍କର ସେ ଭଲ ପାଇବା ଆଜି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ନିଜ ପିଲାମାନଙ୍କ ଠାରୁ ଘଣ୍ଟିଖାଲ ସ୍କୁଲର ଏହି ଛାତ୍ରଛାତ୍ରୀମାନଙ୍କୁ କେତେ ଭଲ ପାଆନ୍ତି ଗଣିତ ଶିକ୍ଷକ। ଶେଷରେ ଏହି ସ୍କୁଲର ଗଣିତ ଶିକ୍ଷକ ପିଲାମାନଙ୍କ ଠାରୁ ବିଦାୟ ନେଇଯାଇଛନ୍ତି ଆଉ ଗାଡ଼ିକୁ ଛାଡ଼ି ଦେଇଛନ୍ତି। ଶେଷରେ ପିଲାମାନେ କାନ୍ଦି କାନ୍ଦି କହୁଥିଲେ, ଆମେ ଆଗକୁ ଏଭଳି ଜଣେ ଗୁରୁଙ୍କୁ ଆଉ ପାଇବୁ କି ନାହିଁ ତାହା ଜାଣିନୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।